ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
କିଏ ସେଠି କାନ୍ଦୁଛି? କିଏ କାନ୍ଦୁଛି ସେଠି? କିଏ? ତାର କାନ୍ଦ ଶୁଣି ଦେହଟା ମୋର ଶୀତେଇ ଯାଉଛି। କିଏ ସେଠି କାନ୍ଦୁଛି? କିଏ କାନ୍ଦୁଛି? ଏ ଫୁଲ, ଦେଖିବୁ, ଆରେ ଫୁଲ, ତୋର ମା କେମିତି କାନ୍ଦୁଛି, ମୋର ଝୁମରି କାନ୍ଦୁଛି। ଏ ଝୁମରି, ଆରେ ତୁଇ ମୋର କଥା ଶୁଣି କାନ୍ଦୁଛୁ କାହିଁକି? ଆରେ ମତେ ମନ ପକେଇ ଏନ୍ତା କାନ୍ଦୁଛୁ କାହିଁକି? ତୋର କାନ୍ଦ ଶୁଣି ମୁଇଁ ନାଇଁ ସରୁଛି ରେ ଝୁମରି, ମୁଇଁ ନାଇଁ ସହି ପାରୁଛି। ହାରାମଜାଦା, ବେଇମାନ ସହରୀ ବାବୁ, ମୁଇଁ ତୋକେ ନାଇଁ ଛାଡ଼ିବି। ତୁଇ ମୋର ଝୁମରିକେ ହାଡ଼ ମାଂସ ଖାଇ ରିଗିଡ଼ି ରିଗିଡ଼ି ଖାଇଗଲୁ। ଶେଷରେ ମୋର ଝୁମରି ତୋକେ ମାରିଦେଲ। ସେଥିରେ ମୋ ଦେହରେ ରକତ ଝରୁଛି, ରକତ ଝରୁଛି, ନିଆଁ ଝରୁଛି। ମୁଇଁ ଯେମିତି ଏ ଫାର୍ସାକେ ତତେ ମାରିବି, ତାହେଲେ ଏ ଫାର୍ସା ଯାଇ ଶାନ୍ତି ପାଇବ।
ଏଇ ବୁଆ, ତୁ ଆସି ଏଇখানে ଅଛୁ, ମୁଇଁ ତୋକେ ସବୁଆଡ଼େ ଖୋଜି ସାରିଲିଣି। ଏଇ ବୁଆ, ଏଇ ବୁଆ, ତୋର କଣ ହେଇଛି ରେ? ତୁଇ କାନ୍ଦୁଛୁ କାହିଁକି? ସବୁ ବରଷ ଏଇ ପର୍ବ ଆସିଲେ ତୁ ଏଇ ପାହାଡ଼ ଉପରକୁ ଆସି କାନ୍ଦୁ କାହିଁକି? କାକେ ଖୋଜୁ ବୁଆ? ଏଇ ବୁଆ, କେତେ କାନ୍ଦୁଛୁ ବୁଆ? କହ ବୁଆ, ଆରେ କହ ବୁଆ, ତୋ ଛାତି ନିଆଁଟା ଜଳୁছে କାହିଁକି?
ତୋର ମାକେ ପାଇଁ କାନ୍ଦୁଛି ଲୋ ପିଲା, ତୋର ମାକେ ପାଇଁ କାନ୍ଦୁଛି। ଏ ପିଲା, ଆଜି ଏନ୍ତା ଦିନରେ ଏ ଶବର ବସ୍ତିରେ ହନିଆ ପି ସମସ୍ତେ ମିଶି ପରବ ପାଳୁଥିଲେ, ମଜା କରୁଥିଲେ, ମସ୍ତି କରୁଥିଲେ। ହେଲେ ସେ ହାରାମଜାଦା ସହରୀ ବାବୁଟା ତୋର ମାକେ ଛୁଡ଼ି ଛୁଡ଼ି ଖାଇଗଲା। ସେ ହାରାମଜାଦା, ହାରାମଜାଦାଟା। ସେ ହାରାମଜାଦା ସହରୀ ବାବୁଟା।
ତୁଇ ଗଲେ ନାଚ ଗୀତ ଆରମ୍ଭ ହେବ ସର୍ଦ୍ଦାର।
नहीं रे जगुआ, तू एकला जा। बत्ती सारा सब लोग मिलकर बनाओ बनाओ, हंडिया खाओ, झुमाओ, नाचो, गाओ। ମୁଇଁ ନାଇଁ ଯିବି ରେ ଜଗୁଆ।
ନାଇଁ ସର୍ଦ୍ଦାର, ନାଇଁ।
ମୁଇଁ ନାଇଁ ଯିବି ରେ ଜଗୁଆ, ମୁଇଁ ନାଇଁ।
ନାଇଁ ସର୍ଦ୍ଦାର, ନାଇଁ, ଏଟା ଠିକ ନାଇଁ କଥା। ସର୍ଦ୍ଦାର ବିନା ଏ ବସ୍ତିରେ ମସ୍ତି ମୌଜ ନାଇଁ ହେବା, ମର୍ଦ ନାଇଁ ବାଜବା, ଫୁଲ ବିନା ନାଚ ଗୀତ ନାଇଁ ହବା। ଚାଲ ସର୍ଦ୍ଦାର, ଚାଲ।
ମନଟା ଗୋଟେ ଉଡ଼ା ଚଢ଼େଇ ଉଡ଼ି ଯାଉଛି ମହୁଲି ଢୋକି ମାରିଦେ ଭାଇ, ନିଶାରେ ହବ ଚୋର। ହୁରେ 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 ହୁରେ। ମନଟା ଗୋଟେ ଉଡ଼ା ଚଢ଼େଇ ଉଡ଼ି ଯାଉଛି ମହୁଲି ଢୋକି ମାରିଦେ ଭାଇ, ନିଶାରେ ହବ ଚୋର। ହୁରେ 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 ହୁରେ। ଆମେ ତ ସବୁ ମାଟିର ଲୋକ, ଆକାଶ ଆମ ଛାତ, ମାଟିରେ ସିନା ଏ ଚୁଠିଆ ଜହ୍ନକୁ ପାଏ ହାତ। ଆମେ ତ ସବୁ ମାଟିର ଲୋକ, ଆକାଶ ମାଟିରେ ସିନା ଜହ୍ନକୁ ପାଏ ହାତ। ମସ୍ତିରେ ଆଜି ବସ୍ତିଟା ସାରା, ମସ୍ତିରେ ଆଜି ବସ୍ତିଟା ସାରା, ପାଉଁଶ ରାଣୀ ଗୁରୁ।
କାଁ ହେଲା? ନାଇଁ ଶୁଣିବି।
ଏ ଫୁଲ, ଆମର କଥା ମାନେ ଆମ ବିହା ହବାର କଥା।
ତୋର ମାଥା ଖରାପ ହେଇଗଲା କି ଜଗୁଆ?
ହଁ, ମୋ ମଥା ଖରାପ ହେଇଯାଇছে, ତୁଇ ମତେ ପାଗଲ କରିଦେଇছে। ଯେନ୍ତା ହଉ ଆଜି ଦେବୀ ମା ଠାନେ ମୁଇଁ ତୁକେ ବିହା ହେବି। ମୋର କଥା ମାନ, ମୋ ସାଥେ ଚାଲ, ଆ ଚାଲ।
ନାଇଁ ଜଗୁଆ, ତୁଇ ମୋର କଥା ମାନ ଜଗୁଆ। ଜଗୁଆ, ମତେ ଛାଡ଼ କହୁଛି। କାଣା କହିଲୁ? ତୁଇ ମତେ ବିହା କରିବୁ? ତୋର ମୁହଁକେ ଥରେ ଆଇନାରେ।
ତୁଇ ମତେ ମାଇଲୁ, ହେଲେ ଆମ ଭଲ ପାଇବା ପିଲା ବେଲେ ପରା ଆମେ ସାଙ୍ଗ ହେଇଛେ, ଖେଲିଛେ, ହସି ଖୁସି ଜଙ୍ଗଲ କମ୍ପେଇ ଦେଇଛେ। ହେଲେ ଆଜି
ସେ ପିଲା ଦିନ କଥା ଆଉ ମନେ ପକାନା ଜଗୁଆ। ସେ ପିଲା ଦିନ କଥା ବହୁତ ଆଗରୁ ଛାଡ଼ିକି ଆଇଛି।
ତୁଇ ସପନ ଦେଖୁଛୁ, ବାମନ ହୋଇ ଚାନ୍ଦ ଧରିବାକେ ଇଚ୍ଛା କରିଛୁ
ନାଇଁ ଜଗୁଆ, ଜଗୁଆ,
और ଏ ଜଙ୍ଗଲ ଛାଡ଼ି ସହର ରହିବାକେ ଚାହିଁଛୁ और ସହର ରାଜକୁମାର କେ ବିୟା ହୋଇ ସହର ରହିବାକେ କଥା ଭାବୁଛୁ।
ନାଇଁ ଜଗୁଆ, ଜଗୁଆ,
ହେଲେ ଜଗୁଆ ତତେ ଭଲ ପାଉସି, ଏ ଫୁଲ କେ ଭଲ ପାଉସି, ଏ ଫୁଲ ତାର।
ଜଗୁଆ, ଏ ଜଗୁଆ।
ଏ ଜଗୁଆ ଆଜି ସେ ସତ୍ ଫୁଲକୁ ଉପାସ ଫୁଲ କରିଦେବାକୁ ଚାହେଁ, ମୌଲା ଫୁଲ କରିଦେବାକୁ ଚାହେଁ। ଆଜିଠୁ ସେ ଦେବତା ଗଲା ବେକେ ମତେ ନାଇଁ ଲାଗିବ।
ଜଗୁଆ, ତାରେମ ଦାଦା, ଏ ସିଂହ ସର୍ଦ୍ଦାର ସବ ଚଳିବ, ହେଲେ କୋଉ ଝିଅ ବୋଉକେ ଖରାପ ନଜର ପକେଇଲେ ସେ ଶଳା ତାକୁ ନାଇଁ ଛାଡ଼ିବ। ଏ ଟଙ୍ଗିଆକେ ହରି
ବୁଆ,
ପାଲା ପାଲା।
ମାର ବୁଆ, ମାର ତାକୁ ଶେଷ କରିଦେ ବୁଆ।
ଏଠି ଲୋକ ଗୁଡାକ ଠିକ ନାହିଁ ରେ। ଯାହାକୁ ବିଶ୍ୱାସ କରିବ ସେ ଆମ ବିଶ୍ୱାସରେ ବିଷ ଦବ। ଦେଖିଲୁ, ଆରେ ତୋ ବାଟା ଚାଲିଗଲା ପରେ ଏ ଏକଲା ମଣିଷଟାକୁ ଏ ଲୋକମାନେ ଦେଖିଲୁ କେମିତି ସହିପାରୁନାହାନ୍ତି।
ତୁ ହେନ୍ତା ନାଇଁ କହ ବୁଆ।
ମତେ ଦେଖୁଛୁ, ମତେ ଦେଖୁଛୁ, ମୁଁ ଖାଲି ଭାବୁଛି ଆଉ ଲୁଚି ଲୁଚି ଏଠି କାନ୍ଦୁଛି।
ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ମୋ ସପନ କଣ ସତ ହବ? ଏଇ ସହରୀ ବାବୁଟା ମକେ କଣ ବିହା କରିବ? ଏଇ ଜଗୁଆ କଣ ମୋର ଶତ୍ରୁ ସାଜିବ?
ମୋ ଭାଇର ତାଗିଦ ସତ୍ତ୍ୱେ ବି ମୁଁ ରାମଙ୍କୁ ଭଲ ପାଉଛି। ଏଇ ଘରେ ସମସ୍ତେ ହସୁଥିଲା ବେଳେ ମୁଁ ଲୁଚି ଲୁଚି କାନ୍ଦୁଛି। କିନ୍ତୁ କାହିଁକି ମୋ ଆଖିର ଅମାନିଆ ଲୁହ ଗୁଡାକ ମୋର ଜମା ବଳୁଆ ମାନୁନାହାନ୍ତି? କାହିଁକି ଅବୁଝା ମଣିଷ ଗୁଡାକ ସମସ୍ତେ ମୋ ରାମଙ୍କ ଭୁଲ ବୁଝୁଛନ୍ତି? କାହିଁକି?
କାହିଁକି ନା ସେଇ ରାମଟା ଗୋଟେ ଗୁଆଖିଆ କାମ କରିଦେଇ। ବୁଝିଲ ସାନମା, ଏ ସେ ରାମ ଅଳପ ପାଇଁ ସେଇଟା ପରା ଗୋଟେ ଗୁଆଖିଆ କାମ କରିଦେଇଛି।
ମୋ ରାମ କେବେ ବି ସେ ଛୋଟ କାମ କରିନଥିବ, କେବେ ବି ନୁହଁ। ବରଂ ମୋ ଭାଇ ତମମାନଙ୍କ ମୁଣ୍ଡରେ ବିଷ ଭରି ଦେଇଛି, ଆଉ ରାମଙ୍କ ବିରୁଦ୍ଧରେ କହିବା ପାଇଁ ମୋ ଭାଇ ତୁମମାନଙ୍କୁ ସବୁ ବାଧ୍ୟ କରିଛି।
ଛି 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 ସାନମା, ଛି ଛି। ଇଏ ଭାଇଙ୍କ ବିରୁଦ୍ଧରେ କଣ ଏମିତି କହନ୍ତି? ଇଏ ନାଇଁ ନାଇଁ, ଇଏ ଭାଇଙ୍କ ବିରୁଦ୍ଧରେ କଣ ଏମିତି କହନ୍ତି? ହଇଓ, ଇଏ ତମ ବାପା ମା ମରିଯିବା ପରେ ସେ ପରା ତମକୁ କୋଳେଇ କାଖେଇ ମଣିଷ କରିଛନ୍ତି।
ଯଦି ସେ ମୋ ପାଇଁ ଏତେ ସବୁ କରିଛି, ତାହେଲେ ମୋ ପ୍ରେମ, ମୋ ଭଲ ପାଇବାକୁ ସେ ପ୍ରତ୍ୟାଖ୍ୟାନ କରୁଛି କାହିଁକି?
କାହିଁକି ନା
କାହିଁକି ସେ ବୁଝିପାରୁନି ମୁଁ କୋଉଠି ସୁଖରେ ରହିବି, ଶାନ୍ତିରେ ରହିବି? ସେ ଭାଇ ହେଇକି ଏ କଥାଟା ସେ ବୁଝିପାରୁନି କାହିଁକି?
କାହିଁକି ନା ସାନମା ସେଇଟା ଚୋରି କରି ଜେଲରେ ଅଛି। ନା ନୁହେଁ ସାନମା, ନା। ତାର ପ୍ରକୃତ ଉଦ୍ଦେଶ୍ୟ ତମେ ଜାଣିନ ସାନମା। ତମ ପରି ବଡ ଲୋକମାନଙ୍କୁ ଝିଅକୁ ପ୍ରେମ ଜାଲରେ ଫସେଇ ସେ ସେମାନଙ୍କର ଜୀବନ ନଷ୍ଟ କରୁଛି, ସେମାନଙ୍କର ଜୀବନ ନଷ୍ଟ କରୁଛି।
ଚୁପ୍ କର, ଚୁପ୍ କର କହୁଛି।
ଚୁପ୍ ରହିବି କେମିତି? ନାଇଁ ନାଇଁ, ଇଏ ଚୁପ୍ ରହିବି କେମିତି? ସେ ରାମଟା ପରା ତମ ଭାଇକୁ ଧମକ ଦେଇଛି। ସିଏ ତମକୁ ଭଲ ପାଉନି ସାନମା, ସିଏ ଭଲ ପାଉଛି ତମ ସମ୍ପତ୍ତି।
I say stop it. ଏ କଥା ତମେ କହୁଛ ବୋଲି ଏକଲା ମୁଁ ବିଶ୍ୱାସ କରିବି କେମିତି?
ଏଇଟା କଣ ଲୁଚା ଚୋର କଥା ହେଇଛି? ନାଇଁ ନାଇଁ, ଏଇଟା କଣ ଲୁଚା ଚୋର କଥା ହେଇଛି? ବୁଝିଲ ସାନମା, ତମେ ତାକୁ ଯାଇ ଖୋଲା ଖୋଲି ପଚାରୁନ। ହଇଓ, ତାର ଜାତି ଧର୍ମ କୁଳ ଗୋତ୍ର କେହି ନାହାନ୍ତି, ତାକୁ ତମେ ନେଇ ଗୋଟେ ସଂସାର କରିବ, ତାହେଲେ ତାର ଆମର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଆସୁଛି।
ଟିକିଲି ତ ସାଜି ବସି ଦୂର ଆଉ ଅଳପ ଦୂର। ଗାଧୁଆ ଦିନ ତ ହଳଦୀ ବାସିବ, ସପନ ହବ ସତ ମିତରେ।
ରାମ, କାହିଁକି କାହିଁକି ତମେ ଆଜି ଏତେ ତଳକୁ ଖସିଗଲ?
ତୁମ ଜୀବନ ଗୀତ।
କାହିଁକି ତମେ ତଳକୁ ଖସିଗଲ? କାହିଁକି? ଆରେ, ଏଇଠି ଗୋଟେ ପୁନଶ୍ଚ ପଡ଼ିଯିବ। ହଁ, ଏଇଠି ପୁନଶ୍ଚ ପଡ଼ିଯିବ, ପୁନଶ୍ଚ ପଡ଼ିଯିବ। It is my promise.
ଲାସ୍ୟମୟୀ, ପ୍ରେମମୟୀ ରାଧେ। ପଣ୍ଡିତେ, ଏ ମନ ଖୋଜୁଥାଏ ଯାହା,
ଆଜ୍ଞା। କାଳ ପ୍ରାପ୍ତ ହୁଏ ତାହା।
ପଣ୍ଡିତେ, ତମ ପାଖରେ ବାକି ଥିବା କାଲିର ଟଙ୍କାଟା ତମେ ଯାଅ, ସେ କିଣାକୁ ଦେଇଦବ।
ଆଜ୍ଞା। ହଁ ଆଜ୍ଞା, ଦେଇଦେବି ଆଜ୍ଞା।
ଯାଅ କହୁଛେ,
ଆଜ୍ଞା, ଚିକିଣିଆଟା ହେଇଛି ମୋ ପାଇଁ।
ଯାଅ।
ତମେ ଏଠିକି ଆଣିଛ କଣ ପାଇଁ?
ମାଂସ, କଞ୍ଚା ମାଂସ। ମଣିଷ ଯେତେ ଚାହୁଁଛି ଶିକାର କରିବନି କରିବନି କରି, ହେଲେ କଣ ହବ? ଶଳା ଶିକାର ତ ଆପେ ଆପେ ମୋ ପାଖରେ ଆସି ପହଞ୍ଚି ଯାଉ।
ବନ୍ଦ କର କହୁଛି। ତୁ ବୋଧେ ଜାଣିନୁ ମୁଁ ହଉଛି ସାଇ ଦାଦାର ଭଉଣୀ। ଯଦି ନିଜ ଜୀବନକୁ ଆଶା ଅଛି ତାହେଲେ ଭଲରେ କହୁଛି, ମତେ ଛାଡ଼ିଦେ।
ଏ ତୁ ବୋଧେ ଜାଣିନୁ ମୁଁ କାଳ ଭୈରବ। ମୋ ରାସ୍ତାରେ ଯେ କଣ୍ଟା ହୋଇ ଠିଆ ହୁଏ, ମୁଁ ତାର ଚେରମୂଳ ସହ ଉପାଡ଼ି ଦିଏ। ଆଲୋ ସାଇ ତୋ ଭାଇ ନୁହେଁ ଲୋ, ସାଇ ତୋ ପ୍ରେମିକ। ବାହାଘର ସରିଛି, ହେଲେ ଚତୁର୍ଥୀ ସେ ଯେମିତି ମୋ ରାସ୍ତାରେ କଳା ଦାଗ ଲଗେଇ ଦେଇଛି, ଆଜି ମୁଁ ଠିକ ସେମିତି ତୋ ଦେହରେ କଳା ଦାଗ ଲଗେଇଦେବି। ତାହେଲେ ସେ ଜାଣିବ ଏ ଯମ ସହିତ ଲଢିବା କେତେ ଭୟଙ୍କର। ଆଲୋ ଆ କହୁଛି, ଆଲୋ ତୋତେ ଛାଡ଼ିଦେଲେ ମୁଁ ପାଇବି କେମିତି? ପଲଙ୍କଟା ମୋର ବହୁତ ଦିନ ହେଲା ଖାଲି ପଡିଛି, ଆଜି ପଲଙ୍କ ସେବା ହବ।
ତୁ ଏ କଣ କଲୁ ରେ ପାପି? ଗୋଟେ ନିରୀହ ଝିଅ ଆଗରେ ମରଦ ଭଳିଆ ଦେଖେଇ ହଉଛୁ। ହେଲେ ତୁ ମୋର ସର୍ବନାଶ କରିଛୁ ମାନେ ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତତେ। ମୁଁ ତତେ ପୋଲିସରେ ଦେବି, ପୋଲିସରେ ଦେବି ତତେ।
ଏ ମୁଁ ତୋତେ ଜମା ଛାଡୁନି ଲୋ। ଶାସ୍ତ୍ର କହିଛି ନାଗୁଣୀକୁ ଅଧାମରା କରି ଜମା ଛାଡୁନି।
ତାମାନେ ତୁମର କଣ କରିବୁ?
ତତେ ମାରିଦେବି।
ଦେଖିବ, କହିବ ତୋର ଏଇ ବଳାତ୍କାର ହୋଇଛି। ଏ ଚୁପ୍! ବଡ଼ ପାଟି ନ କରି କହ, ତତେ ସେ କେମିତି ବଳାତ୍କାର କଲା? ଆବେ ଚୁପ୍! କହ, ତତେ ସେ କେମିତି ବଳାତ୍କାର କଲା?
ଏଇଟା କଣ ଆମ ଦେଶର ଆଇନ କାନୁନ ସାର୍? ଆଉ ଆପଣ ହଉଛନ୍ତି ତା ରକ୍ଷକ। ସାର୍, ଏମିତି ଅବସ୍ଥା ଯଦି ଆପଣଙ୍କର ମା ଭଉଣୀଙ୍କର ହେଇଥାନ୍ତା, ତାହେଲେ ଆପଣ କଣ ସେମାନଙ୍କୁ ଏମିତି ପ୍ରଶ୍ନ କରିଥାନ୍ତେ? କହ, ତତେ ସେ କେମିତି ବଳାତ୍କାର କଲା? କହ, ତତେ ସେ କେମିତି ବଳାତ୍କାର କଲା? ମୁଁ କଣ ଅପେକ୍ଷା ଲାଗୁଛି? ଏ କହିଥାନ୍ତେ, ଏମିତି କହିଥାନ୍ତେ ଆପଣ?
ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଥରେ ଯାହାକୁ ଚୋଟ ମାରେ, ସିଏ ହୋଇଯାଏ ବାଟ ବଣା। ଏଯାଏ ତୋର ବିଶ୍ୱାସ ଭାଙ୍ଗିନେ, ଏବେ ଭାଙ୍ଗିବି। ମରୁଛି। ଏଇଟାକୁ ନେଇଯା, ବାଟରେ ଛେଳି କାଟିଲା ବେଳେ କାଟିଦେବୁ।
ଆଲୋ, କୁଆଡେ ଯିବୁ? କୂଳରେ ବାଘ, ନଦୀରେ କୁମ୍ଭୀର, ଆଉ ଏଇଠି ଶିକାରୀ। ପଣ୍ଡିତେ ଗୋଳମାନେ ମୃଗଣୀକୁ ପଡ଼ିଥିଲା ଘୋଷଣା। ତୁ ମରିବୁ ଆବେ, ତୁ ମରିବୁ। ହଁ,
ରାଧା, ରାଧା,
ଏ ରାଧା, କୁଆଡେ ଗଲା? ଏ ରାଧା, ରାଧା, ଆରେ ମାମୁଁ ଫୋନ କରିଥିଲେ, ତୁ ଘରକୁ ଯାଇନୁ। ଯେତେ ମନା କଲେ କଣ ତୁ ମୋ କଥା ଶୁଣିବୁ? ଆରେ କୁଆଡେ ଗଲୁ ତୁ? ରାଧା, ଏ ରାଧା, ଏ ରାଧା, ଏ ରାଧା, କି କରୁଛୁ କଣ? ଏ ରାଧା,
ଆରେ ମୋ ରାଧା କାଇଁ?
ସେମାନେ ଆମ ରାଧାକୁ ମାରି ଦେଇଛନ୍ତି।
ଏ ରାଧା, ରାଧା ଲୋ, ମୋ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଇଦେଲୁ। ହେଲେ ମୁଁ ଭୁଲ କରିଛି, ତୋର ସବୁ ସୁଖ ଛଡ଼େଇ ନେଇ କେବଳ ତତେ ମୁଁ ଦୁଃଖ ଦେଇଛି, ଆଉ ଏତେ ଦୁଃଖ ଦେଇଛି ଯେ ତୋ ମଲା ପର୍ଯ୍ୟନ୍ତ ବି ସରିଲାନି। ଏ ମା, ମତେ ଅଭିଶାପ ଦେ ରେ ମା, ମତେ ଅଭିଶାପ ଦେ। ଆଉ ଦେ, ଲୁଚି ଲୁଚି ଏଠି କିଏ
ଲୁଚି ଲୁଚି କିଏ କାନ୍ଦୁଛି, ଲୁଚି ଲୁଚି କିଏ କାନ୍ଦୁଛି, ଲୁଚି ଲୁଚି କିଏ କାନ୍ଦୁଛି, ଲୁଚି ଲୁଚି କିଏ କାନ୍ଦୁଛି।
କୌଣସି ପରିସ୍ଥିତିରେ ତମ କଥା ମାନି ନେଇପାରିବନି। ତମେ ଭଲ ଭାବରେ ଜାଣିଛ ଶୁଭମ ଏ ଘରର ବଡ଼। ହଁ, ଶୁଭମ ଏ ଘରର ବଡ଼।
ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। କେତେ ଥର କହିଛି, ଏ ଘର ବୁଢ଼ ବଡ଼ ପୁଅ ହଉଛି ମୋ ପୁଅ ସମ।
ମନ୍ଦାକିନୀ,
ଶୁଭମ ନୁହଁ।
ମନ୍ଦାକିନୀ,
ହଁ, ମନ୍ଦାକିନୀ। ହସିଲେ ରାଜା, ରାଗିଲେ ଶଇତାନେ। କେତେ ଥର କହିଛି, କେତେ ଥର କହିଛି ସମ୍ପତ୍ତି ମୋ ନାଁରେ କଥା। ଆରେ ହାତୀ କା ଦାଁତ ଦିୱାର କା ବାତ। ଥରେ କହିଛି, ବିବାହ ପୂର୍ବରୁ କେତେ ଥର ତମକୁ କହିଛି ତମେ ମୋ ପ୍ରସ୍ତାବ ରାଜି ହେଇଯା। ଏ ତମେ କେବେ ରାଜି ହେଲନି, ରାଜି ହେଲନି। ଆଉ ତମେ ଯଦି ମତେ ଡରାଇବାକୁ ଚେଷ୍ଟା କରୁଛ, ମୁଁ ଛାଡ଼ିବିନି, ମୁଁ କିନ୍ତୁ ଭୁଲିଯିବି ସେ କଥା।
ଥରେ ତ କହିଛି,
ଲଗେଇଦେବି।
ଥରେ ତ କହିଛି ମନ୍ଦାକିନୀ, ତମେ ଏ ମାନସୀ ମଇ ଖାନଦାନର ମାଲିକିଆଣି ହେଲେ।
ଶୁଣ, ନିଆଁକୁ ଅଣ୍ଟିରେ ରଖିଲେ ଅଣ୍ଟିଟା ପୋଡ଼ିଯାଏ, ଆଉ ସେ ନିଆଁକୁ ଯଦି କୋହଳେଇବାକୁ ଚେଷ୍ଟା କରିବ, ନିଆଁଟା ବି କୋହଳିବା ପାଇଁ ଚେଷ୍ଟା କରିବ। ଭୁଲି ଯାଉଛ ଯେ ବୟସ ଅତିକ୍ରାନ୍ତ କରିଥିବା ପୁରୁଷ ନବବିବାହିତ ଯୁବତୀ ମାନଙ୍କୁ ବିବାହ କଲେ ତା ପରିସ୍ଥିତିଟା କଣ ହୁଏ। ସେଇଥିପାଇଁ ଭଲରେ କହୁଛି, ତମେ ସେ ପେପର will କରୁଛ, ସବୁ ସମ୍ପତ୍ତି ମୋ ପୁଅ ନାଁରେ। କହିଦିଅ କହୁଛି।
କରିଦେବି ମନ୍ଦାକିନୀ, ସବୁ ସମ୍ପତ୍ତି ତମ ନାଁରେ ଉଇଲି କରିଦେବି, ହେଲେ ଏବେ ନୁହେଁ। ଶୁଭମର ବାହାଘରଟା ସରିଯାଉ, ମୁଁ ସମସ୍ତ ସୁବିଧା ଦେଖି ସବୁ ବ୍ୟବସ୍ଥା କରିଦେବି। ହଁ, ତା ନହେଲେ ଲୋକ ମତେ କଣ କହିବେ କହିଲ?
ଏ ସାମନ୍ତ
ମନ୍ଦାକିନୀ, ଆଉ କୈକେୟୀ ପ୍ରେମରେ ଅନ୍ଧ ହୋଇ ଯେତେବେଳେ ବର ଦେଇ ସାରିଛି, ସେଠି ରାମ ବନବାସ ଯନ୍ତ୍ରଣାକୁ ତ ସହିବାକୁ ପଡ଼ିବ। ସହିବି ମୁଁ, ଚୁପ୍ ରହିବି ମନ୍ଦାକିନୀ, ମୁଁ ମିଳୁଛି, ଏକଦମ ଚୁପ୍ ରହିବି, ଏକଦମ ଚୁପ୍ ରହିବି।
ମୂର୍ଖ, ମୂର୍ଖ ଦଶରଥ କୈକେୟୀ କଥାରେ ରାମ ପରି ପୁଅକୁ 14 ବର୍ଷ ବନବାସ ଦେଇଥିଲେ।
ତୁ
ହେଲେ ମୁଁ ଏହା କେବେ କରେଇ ଦେବିନି।
ସନମ,
ରାଣୀ କୈକେୟୀ ଆଉ ରାଜା ଦଶରଥଙ୍କ କଥାରେ ଅଯୋଧ୍ୟାର ପ୍ରଜାମାନେ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ତୁ କାହିଁକି ଏଠିକି ଆସିଛୁ? ଆରେ ତୋ ଘରେ ଗୋଟେ ଭଲ ୱାଇନ୍ ରଖିଦେଇଛି, ଯା ଓଇ ପିଇକି ରେଷ୍ଟ ନେବୁ, ଯା। ଆରେ ଯା ପରା କହୁଛି।
ଭଲ ମାନେ ଭଲ ପଏଜନ।
ହଁ, ଭଲ ୱାଇନ୍।
ଆରେ ଦେଖ, ହଁ, ଆଉ ସମସ୍ତେ ଶୁଣ, ମା ଏଇ ପୁଅ ପାଇଁ ରଖିଛି ଦାମୀ ପଏଜନ। ମମି, ଟିକେ ହାଉଲେ ଯିବୁ, ଏଇଟା କଳି ଯୁଗ, ବାଟ ଭାରି ଖସଡା। ତୁ ଯେମିତି ଧନ ସମ୍ପତ୍ତି ଟଙ୍କା ସୁନା ହଉଛୁ, କୋଉଦିନ ଠୁଅ ହେଇଯିବୁ।
ଆରେ ଏ ସୋନମ, ଆରେ ମମିକୁ କଣ ଏମିତି କଥା କୁହନ୍ତି? ତୁ ଯା, ଭିତରକୁ ଯା, ରେଷ୍ଟ କରିବୁ ଯା।
କଣ କଲେ ବାପା, କଣ କଲେ? ଆପଣଙ୍କର ନିହାତି ଜାଣିବାର ଥିଲା ଏଇଟା ଗୋଟାଏ ଡଙ୍ଗା ନା ନାଗୁଳି। ଚୋଟ ତ ସମ୍ଭାଳିବାକୁ ପଡିବ ବାପା, ଚୋଟ ସମ୍ଭାଳିବାକୁ।
ଏ ଯା କହୁଛି, ତାହେଲେ ମୋର ଶେଷ କଥା ବି ଶୁଣି କହୁଛି। ମାନସ ବଂଶର ଉତ୍ତର ଅଧିକାରୀ ହଉଛୁ ତୁ ଆଉ ମୋ ବଡ ପୁଅ, ଆଉ ଶୁଭ ନୁହେଁ। ଶୁଣ, ତାକୁ ମୁଁ ଏ ଘରେ କାଣି କଉଡ଼ିଟିଏ ବି ଦେବିନି। ଆଉ ଏଠିକି ଯଦି ବ୍ୟତିକ୍ରମ ହୁଏ, ମୁଁ ଏ ଘରେ ନିଆଁ ଲଗାଇ ଦେବି। ନିଆଁ। ହସିଲେ ରାଜା ରାଣୀ ଆଉ ରାଗିଲେ ଶହୀଦ।
ଆରେ କାହିଁକି ମନ୍ଦାକିନୀ, କାହିଁକି ତମେ ଏତେ ନିଷ୍ଠୁର ହେଇଯାଉଛ? ଜୀବନରେ ଗୋଟାଏ ଭୁଲ ପାଇଁ କାହିଁକି ତମେ ମତେ ଏତେ ଶାସ୍ତି ଦଉଛ? ତାହା ନହେଲେ ଆରେ ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
I mean poison. ଏଇ ନିଅ ବାପା, ଏଇ ନିଅ, ଏଥିରୁ ଟିକେ ମାରିଦିଅ, ଦେଖିବ ସ୍ୱର୍ଗ ସୁଖ ଲାଭ କରିବ। ନେ ମମି, ଟିକେ ମାରିଦେ, ଦେଖିବୁ ଏକଦମ ରିଲାକ୍ସ ହେଇଯିବୁ, ରିଲାକ୍ସ। ମମି, ତୁ ମା ନୁହେଁ ତ ମଦର ଇଣ୍ଡିଆ।
ଆରେ ସୋନମ, ଆରେ କାହିଁକି ସେ ବିଷ ଗୁଡାକ ପିଉଛୁ କହିଲୁ? ଆରେ କାହିଁକି ସେ ବିଷ ଗୁଡାକ ପିଉଛୁ?
ଏ ବିଷ ନ ପିଇଲେ ମୋ ଆଖିକୁ ନିଦ ଆସେନି ବାପା, ମୋ ଛାତିଟା ଯନ୍ତ୍ରଣାରେ ଫାଟିଯାଏ, ଆଉ ଆକାଶଟା ମୋ ମୁଣ୍ଡ ଉପରେ ଫାଟି ପଡେ, ମୋ ପାଦ ତଳୁ ମାଟି ଗୁଡାକ ଦଲକା ଦଲକା ହେଇ ଖସିଯାଏ। ମତେ ଚାରିଦିଗ ଅନ୍ଧାର ଦେଖାଯାଏ ବାପା, ମତେ ଚାରିଦିଗ ଅନ୍ଧାର ଦେଖାଯାଏ, ଆଉ ମୁଁ ପାଗଳ ହେଇଯାଏ, ପାଗଳ ହେଇଯାଏ, ପାଗଳ ହେଇଯାଏ।
ଆରେ ତମେ ମହାନ ରାକ୍ଷସୀ, ଶେଷରେ ନିଜ ପୁଅଟାକୁ ଜାଣି ଜାଣି ମରଣ ମୁହଁକୁ ଠେଲି ଦଉଛ। ଏକ ତମ ମା ପଣିଆକୁ, ଏକ ତମ ମାତୃତ୍ୱକୁ, ସତ।
ମୁଁ ମନ୍ଦାକିନୀ, ହସିଲେ ରାଜା ରାଣୀ ଆଉ ରାଗିଲେ ଶହୀଦ।
ଥିଲି ବୋଲି ତାର ମୁଁ ଆଜି ଦଣ୍ଡ ପାଉଛି। ଆରେ ତମେ ମାନେ ସେ ଭୁଲ କରିବନି, ତା ନହେଲେ ତମକୁ ଏମିତି ଅନ୍ତର୍ଦାହରେ ଜଳି ପୋଡ଼ି ମରିବାକୁ ପଡ଼ିବ। ସେମିତି ମୁଁ ଜଳୁଛି, ମୁଁ ଜଳୁଛି।
ବାପା, ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ଭୂମି, କଣ ହେଇଛି?
ବୟସ ବଗିଚାରେ ନିଆଁ ଲାଗିଯାଇଛି। ପ୍ରେମ ଚୌକରେ ଥରେ ନିଆଁ ଲାଗିଗଲେ ସେ ସାରା ଦେହଟାକୁ ଜାଳି ପୋଡ଼ି ଅଙ୍ଗାର କରିଦିଏ।
ଭୂମି, କଣ ହେଇଛି?
ତମେ ମତେ ଭୁଲି ଯାଅ ଶୁଭ।
କେମିତି ଭୂମି, କେମିତି ଭୁଲିଯିବେ ଆମ ଅତୀତ, ଆମ ପ୍ରେମ, ଆମ ଭଲ ପାଇବା, ଆମ ପ୍ରତିଶ୍ରୁତି କେମିତି ଭୁଲିଯିବେ?
ଏ ଶୁଭ, ସମୁଦ୍ରର ଉତ୍ତର ଲହଡି କେବେ ଦେଖିଛ? ତା ବେଳାଭୂମିକି ଛାଡି ଚାଲିଯିବାର ଦୃଶ୍ୟ କେବେ ଦେଖିଛ? ଯଦି ଦେଖିଥାଅ ତାହେଲେ ଆମ ପ୍ରେମ, ଆମ ଭଲ ପାଇବା ଚଉରାରେ ଆଜି ଗୋଟିଏ ବିଷ ବୃକ୍ଷ ଉଠି ସାରି।
ପ୍ଲିଜ ଭୂମି, ପ୍ଲିଜ, ତମେ ଏମିତି କହି ମୋ ଠାରୁ ଦୂରେ ଯିବାକୁ ଚାହୁଁଛ?
ଏ ଶୁଭ, ଏ ପ୍ରେମ ହଉଛି ପାରିଜାତ ଠାରୁ ଆହୁରି ସତ, ସକାଳର କଅଁଳିଆ ଖରାଠାରୁ ଆହୁରି ଶାଶ୍ୱତ। ପ୍ରେମ ସରେନି, ପ୍ରେମ ସେଇଦିନ ମରିଯାଏ ଯୋଉଦିନ ତା ପ୍ରେମିକା ତା ପ୍ରେମିକ ଠାରୁ ଦୂରେଇ ଯାଏ। ହେଲେ ମୁଁ ଯୋଉଠି ଥାଏ, ଯେମିତି ଥାଏ, ମୁଁ ମୋ ମନ ଭିତରେ ତମକୁ ସେମିତି ମନେ ରଖିବି ଶୁଭ।
ମିଛ! ଆରେ ତମର ଯଦି ଅନ୍ୟ ରାସ୍ତା ଠିକଣା ବଦଳାଇବା ଥିଲା, ତାହେଲେ ମୋ ହାତ ଧରି ବାଟ ଚାଲିବା ପ୍ରତିଶ୍ରୁତି ଦେଉଥିଲ କାହିଁକି? ଚାଲିଯାଅ, ଚାଲିଯାଅ ମୋ ଜୀବନରୁ।
ଏ ଶୁଭ, ତମେ ମତେ ଏ କଥା କହୁଛ? ତମେ ମତେ ଏ କଥା କହୁଛ? ତମେ କଣ ଜାଣିନ ଶୁଭ? ତମେ କଣ ଜାଣିନ ଛାଇ ଆଲୋର ମିଳନ ଅସମ୍ଭବ? କାରଣ ପ୍ରେମ ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ କେବେ ବି ପଛକୁ ଫେରି ଆସେନି। ସପନର କାଚ ଘର ଥରେ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହୁଏନି। ଏ ଶୁଭ, କାହିଁକି ଜାଣି ଶୁଣି ଗୋଟେ ଉଆସୀ ପାଇଁ ତମେ ତମ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦଉଛ? ବହୁତ ଭଲ ହବ ତମେ ମତେ ଭୁଲି ଯାଅ।
ତମେ ଯାହା କହିଲେ ବି ମୁଁ ତମକୁ ଭୁଲି ପାରିବିନି ଭୂମି, ଭୁଲି ପାରିବିନି। ତମେ କେବଳ ଶୁଭମର, ଆଉ ଭୂମି କେବଳ ଶୁଭମର।
ଚେଷ୍ଟା କର ରାଗିଣୀ, ମତେ ଥରେ ବୁଝିବାକୁ ଚେଷ୍ଟା କର। ତମ ଭାଇ ରାଗିଣୀ, ମୁଁ ତମକୁ ଧୋକା ଦେଇନି ରାଗିଣୀ, ମୁଁ ତମକୁ ଧୋକା ଦେଇନି।
ଏକଥା କହୁଛ ତମେ କୋଉ ସାହସରେ?
କେବଳ ତମରି ସାହସରେ ରାଗିଣୀ, କେବଳ ତମରି ସାହସରେ।
ଏଇ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମ ପରି ହ୍ୟାଣ୍ଡସମ୍ ପୁଅମାନଙ୍କୁ ନେଇ ଟାଇମ ପାସ୍ କରିବା ଏ ରାଗିଣୀ ଶୀଘ୍ର ଗୋଟେ ସଉକ।
ତାମାନେ ମୋ ପ୍ରେମ, ମୋ ଭଲ ପାଇବା କଣ ତମ ପାଇଁ ସଉକ ଥିଲା?
ବସ୍, ତମେ ସେ ପାଗଳାମି ନ କରି ଚୁପଚାପ ଏଠାରୁ ଚାଲିଯାଅ। ଚାଲିଯାଅ କହୁଛି।
ସତ କହିଲେ ତମ ପ୍ରେମ ମତେ ପାଗଳ କରିଦେଇଛି ରାଗିଣୀ, ଯୋଉଥିପାଇଁ ମୁଁ ଭୁଲି ଯାଇଛି ମାଟି ଆଉ ଆକାଶର ସମ୍ପର୍କ କଣ, ଯୋଉଥିପାଇଁ ମୁଁ ଭୁଲି ଯାଇଛି ବାଟୋଇ ଆଉ ପାନ୍ଥଶାଳାର ସମ୍ପର୍କ କଣ।
ଏଇ ହ୍ୟାଲୋ, ଆଉ ଏକଥା ବି ତମେ ଭୁଲି ଯାଇଛ, ତମ ପରି ପୁଅକୁ ନେଇ ପ୍ରେମ କରାଯାଏ, କିନ୍ତୁ ଲାଇଫ ପାର୍ଟନର ନୁହଁ।
ତୁମ ଜୀବନ।
ବିଭାଜନ ହେଇଗଲା। କେଇଟା ମୁହୂର୍ତ୍ତ ଭିତରେ ଅଖଣ୍ଡ ଭାରତଟା ବିଭାଜନ ହେଇଗଲା। ଭାରତ ପାକିସ୍ତାନ ମଝି ରଗଡ଼ାରେ ଭଲ ପାଇବାର ସ୍ୱାଭିମାନର ନିଶାନା ପାଚେରୀ। ଓ ଜନ୍ମ ମାଟିରେ ସ୍ୱାଧିକାର ପାଇଁ ଦଙ୍ଗା, ଏ ଦେଶଟା ମଣିଷ ରକ୍ତରେ ବତରିଗଲା। ହଁ, ସେ ରକ୍ତ ଭିଜା ମାଟିରେ ତିରଙ୍ଗା ଉଡ଼ାଇ ଆମେ ହେଲୁ ସ୍ୱାଧୀନ। ଏ ଭୁଲ ମଣିଷକୁ ଭଲ ମଣିଷ ଭଲ ପାଇବା ଗୋଟାଏ ମସ୍ତ ବଡ଼ ଭୁଲ। ଆରେ ସ୍ୱାର୍ଥପର ଦୁନିଆରେ କେହି କାହାରି ନୁହନ୍ତି। ଟିକେ ସ୍ୱାର୍ଥ ପାଇଁ ବେଇମାନ ଜୟଚନ୍ଦ୍ର ଶୈତାନ ମିର୍ଜାଫର ସହିତ ହାତ ମିଶାଇ ନିରୀହ ପୃଥ୍ୱୀରାଜ ମାନଙ୍କୁ ମାରି ଦିଅ। ଆଖିରେ ସାମ୍ରାଜ୍ୟ ବିସ୍ତାର କରିବାର ସର୍ବଗ୍ରାସୀ ନିଆଁ। ଏଠୁ ଜୀବନ ନେଇ ଚାଲିଯା, ତା ନହେଲେ ଏ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦବ, ଜାଳି ପୋଡ଼ି ପାଉଁଶ।
ଆବେ କୁଆଡେ ଆସିବ ତୁ? ଆବେ କୁଆଡେ ଆସିଛ?
ଦେଖିବାକୁ ଆସିଛି ଚକ୍ରବ୍ୟୁହରେ ଅଭିମନ୍ୟୁଟା କେମିତି ଫସି ଯାଇଛି। ଆଉ ଏଠି ଆସି ଦେଖିଲି, ଗୋଟାଏ ପଟେ ଜାଲ, ଆଉ ଗୋଟାଏ ପଟେ ନିଆଁ, ଆଉ ସେପଟେ ଡାହାଣ କୁକୁର, ଏପଟେ ନିଜେ ଶିକାର ନିରୀହ ଜୀବଟାକୁ। ଆରେ ବଡ଼ ଲୋକମାନଙ୍କ ଚଟାଣ ଉପରେ ପ୍ରେମର ପ୍ରତିଶୋଧ, ଅର୍ଥ କ୍ଷମତାର ସମ୍ପର୍କ ସଇତାନ। Go, go, young man, go, go.
ଆବେ କିଏ ବେ ତୁ? ଆବେ କିଏ ବେ ତୁ?
Bishu Maharana, ବର୍ଷ ବର୍ଷ ଧରି ଧର୍ମ ପଦକୁ ଖୋଜୁଥିବା ବିଶୁ ମହାରଣା, ସତ୍ୟର ସନ୍ଧାନ କରୁଥିବା ଦାର୍ଶନିକ ସକ୍ରେଟିସ୍। ଆଉ ମୋର ସବୁଠୁ ବଡ଼ ପରିଚୟ ହେଲା ଏ ଓଡ଼ିଶା ମାଟିରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟାଏ ସିପାହୀର ମୁଭିଂ ଡେଡ୍ ବଡି, ମିନ୍ସ ଚଳନ୍ତା ଶବ। ଆଉ ଅନ୍ଧାରକୁ ଆପଣେଇ ନେଇଥିବା ଗୋଟାଏ ଅତୃପ୍ତ ଆତ୍ମା।
ଆଉ ତମେ କାହିଁକି ଏଠି ଠିଆ ହେଇ ରହିଲ?
ଯିବି ତ ନିଶ୍ଚୟ। ଗଲାବେଳେ ସାରା ଦୁନିଆକୁ କହିବି ଏ ବଡ ଲୋକର ଝିଅମାନେ ସେମାନଙ୍କର ସଉକ ମେଣ୍ଟାଇବା ପାଇଁ ଆମ ଭଳି ଗରିବ ପୁଅମାନଙ୍କୁ ଭଲ ପାଆନ୍ତି, ଆଉ ସେମାନଙ୍କର ସଉକ ମେଣ୍ଟିଗଲା ପରେ ଆମମାନଙ୍କୁ ଜୋତା ମାରନ୍ତି, ଜୋତା।
ଏ ଶୁଣ, ତମେ ଗଲାବେଳେ ତମର ଏଇ ଉପହାର ମୁଦିଟା ତମେ ଏକା ନବନି?
ଚାଲିଯିବ ତା ଶାଶୁଘର। ସପନର ରାଜକୁମାର ପାଲିକି ଚଢି ଆସିବ, ମୋ ସୁନା ଡାକିର ହାତ ଧରି ଚାଲିଯିବ। ଆଉ ଏ ଘରେ ଆଉ ବାଜିବନି ମୋ ଭୂମିର କୁନି କୁନି ପାଦ ପାଉଛି ରୁଣୁ।
ବାପା, ପିଲାଟି ଦିନରୁ ମତେ ବାପା ମାର ସ୍ନେହ ମମତା ଦେଇ ଏଡ଼ିକିଆରୁ ଏଡ଼ିକିଏ କଲ। କଣ ରକ୍ତ ଠାରୁ ରକ୍ତକୁ ଦୂରେଇ ଦବା ପାଇଁ ବାପା ମୁଁ ତମର କି ଦୋଷ କରିଥିଲି? କାହିଁକି ମତେ ଦୂରେଇ ଦଉଛ ବାପା?
କାନ୍ଦିଲି ମା, କାନ୍ଦିଲି। ଏ ମା, ତୁ ପୁରା ଭଲ ବର ଭଲ ଘର ପାଇଛୁ, ତୋର କିଛି ଅସୁବିଧା ହବନି। ମାରେ, ଝିଅ ଜନ୍ମ କଲା ପର ଘରକୁ, ଏଇଟା ସଂସାରର ନିୟମ। ଏ ମା, ତୋ ଭାଗ୍ୟକୁ ନେଇ ତୁ ଘର ସଂସାର କରିବୁ। ଯା।
ବାପା, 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 ସବୁ ସରିଗଲା ବାବୁ, ସବୁ ସରିଗଲା।
କଣ ହେଇଛି? ଆରେ ବର ପାଇଁ ଏଇନା ସେ ପହଞ୍ଚିଯିବ।
ନାଇଁ ବାପା, ବର ଆସିବନି ବାପା, ବର ଆସିବନି।
କାହିଁକି ଆସିବୁନି?
ବରର ଆକ୍ସିଡେଣ୍ଟ ବାପା,
ମରିଯାଇଛି ବାପା। ହେ ଠାକୁର, ତମର କି ବିଚାର ପ୍ରଭୁ, ତମର କି ବିଚାର? ଛୁଆଟା ମୋର ହସ ଫୁଟେଇ ଦେଇ ତମେ ଛଡ଼େଇ ନେଲ କାହିଁକି? ଶଙ୍ଖା ସିନ୍ଦୁର ପିନ୍ଧି ବେଦିକି ଯିବା ପୂର୍ବରୁ ତାକୁ ଏ ଦଶା ଦେଲ କାହିଁକି? ସଂସାର ସୁଖ ଦେଖିବା ଆଗରୁ ତାର ସବୁ ସୁଖ ଛଡ଼େଇ ନେଲ କାହିଁକି? କାହିଁକି ଠାକୁରେ, କାହିଁକି?
ବାପା, ଆମ ଭୂମିର ଏବେ କଣ ହବ ବାପା? ଆମ ଭୂମିର
ହେ ଭଗବାନ!
ବାପା, ତମେ ଟିକେ ଧୈର୍ଯ୍ୟ ଧର ବାପା, ତମେ ଟିକେ ଧୈର୍ଯ୍ୟ ଧର। ଓ ବାପା, ତମେ ଚୁପ୍ କର ବାପା।
ଆରେ ସମ୍ଭବ, କେମିତି ଧୈର୍ଯ୍ୟ ଧରିବି? କେମିତି ପରିସ୍ଥିତିକି ସାମ୍ନା କରିବି? ମୁଁ ଆଉ ପାରୁନି ରେ ସମ୍ଭବ, ମୁଁ ଆଉ ପାରୁନି।
ଓ ବାପା, ତମେ ଚୁପ୍ କର ବାପା। ତମେ ଏମିତି ହେଲେ ମଣିଷର ମୁଣ୍ଡଟା କାମ କରିବ ତ?
କଣ କହିଲୁ ମାନବ? ମୁଁ ଚୁପ୍ ରହିବି? ଆରେ ମୁଁ ଚୁପ୍ ରହିବି? ଆରେ ଭୂମି ଯେତେ ଏକଥା ଜାଣିବ ତା ବରଟା ମରିଯାଇଛି।
ବାପା, ତମେ ମିଛ କହୁଛ ନା? ତମେ ମିଛ କହୁଛ? ହଁ, ତମେ ମିଛ କହୁଛ। ସେ ମରିପାରିବେନି, ସେ କେବେ ବି ମରିପାରିବେନି। ଭାଇ, ସେ ମତେ ଛାଡି କେବେ ଯାଇପାରିବେନି, କେବେ ବି କୁଆଡେ ଯାଇପାରିବେନି। ଭାଇ, ଏ ଭାଇ, ମୋର ଏତେ ସୁଖ, ଏତେ ଶାନ୍ତି ସବୁ ମିନିଷକେ କୁଆଡେ ଉଭେଇଗଲା ଭାଇ। ଏ ଭାଇ, ଗୋଟେ ଉଆସି କନ୍ୟା ଜୀବନରେ ବିବାହ କରିବା ତାର ମସ୍ତ ବଡ ଭୁଲ ଥିଲା। ଏ ସାନ ଭାଇ, ଏ ଲୋକଙ୍କ କଥା ସତ ହେଇଗଲା। ସବୁ ଶେଷ ହେଇଗଲା ଭାଇ। ଏ ଶନି ସଂସାର ସୁଖ ମୋ ପାଇଁ କୁଆଡେ
ନାଇଁ ରେ ମା, ନାଇଁ। ଏ ମା, ସବୁ ଭୁଲ ମୋର।
ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ନଥିଲି।
ବାପା, ନାଇଁ ବାପା, ନାଇଁ ନାଇଁ। ଉଆସୀ କନ୍ୟା, ଗୋଟେ ଉଆସୀ କନ୍ୟା ବାଡୁଅ ପାଣି ଗାଧେଇ ମଙ୍ଗୁଳା କନ୍ୟା ହେଇ ଏଇ ଶଙ୍ଖା ସିନ୍ଦୁରରୁ ଯଦି ବଞ୍ଚିତ ହୁଏ, ତାହେଲେ ତ ତାର ଏଇ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ନାଇଁ, ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବି।
ଆଲେ ତୁ ଏମିତି କଣ କହୁଛୁ? ଆମେ ମାନେ ସବୁ ମରିଗଲୁ। ଆରେ, ତୁ ମରିବା ଆଗରୁ ତୋର ଏ ଭାଇଟା କଥା ଟିକେ ମନ ପଡିଲାନି?
ଏ ଭାଇ, ମୋ ପରି ଗୋଟେ ଅମଙ୍ଗଳୀ ବଞ୍ଚିବାର ଏଇ ଦୁନିଆରେ କୌଣସି ଅଧିକାର ନାହିଁ। ଭାଇଲୋ, ତୋ ପରା ଜନ୍ମରୁ ମୁଁ ମୋ ମାକୁ ଖାଇଛି, ଆଉ ଆଜି ମୁଁ ଲକ୍ଷ୍ୟ ଭ୍ରଷ୍ଟ ହେବି। ଏ ଛୁଆ ଭାଇ, ପିଲାଟି ଦିନରୁ ମୋ ଭାଗ୍ୟରେ ପରା ନିଆଁ ଲାଗି ଯାଇଛି। ଆଜି ମୁଁ ତମମାନଙ୍କ ନିକଟରେ କଣ୍ଟା ହେଇଯାଇଛି। ନା, ତମମାନଙ୍କ ପାଖରେ କଣ୍ଟା ହେଇ ରହିବା ଅପେକ୍ଷା ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
ହେଲେ ତୁ କୋଉଠିକି ଯିବୁ ତମେ?
ଯୋଉଠିକି ମୋ ବୋଉ ଯାଇଛି।
ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ଆସ ଆସ ମନ୍ଦାକିନୀ, ଆସ। ମୁଁ ମୋ ତନ୍ତ୍ର ଶକ୍ତି ବଳରେ ତମ ଦେହରେ ପିଶାଚୁଣୀ ଶକ୍ତି ପ୍ରୟୋଗ କରୁଛି। ଆରେ ଆସ ଆସ ମନ୍ଦାକିନୀ, ଆସ ଆସ ମନ୍ଦାକିନୀ।
ମନ୍ଦାକିନୀ ହସିଲେ ରାଜରାଣୀ, ରାଗିଲେ ଶଇତାନୀ। କୁହ ଭୈରବ, ମୁଁ ତମର କି ସେବା କରିବି?
ଆରେ ତମେ ତ ମୋ ଦେହର ଅଧେ ଅଙ୍ଗ। ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଠାରୁ ବି କମ ନୁହେଁ। ହେଲେ ଗୋଟିଏ କଥା ମନେ ରଖିଥିବ ମନ୍ଦାକିନୀ, ସେ ଭୂମି ଯେମିତି ଆମ ହାତ ମୁଠାକୁ ଆସିବ, ତାକୁ କାହାର ହବାକୁ ଦବନି, ଏମିତିକି ଶୁଭମାନ ସିଂହ ମଧ୍ୟ ନୁହେଁ। ଆଉ ତାପରେ ଏଥର ଯାଅ ଯାଅ ମନ୍ଦାକିନୀ, ମୋ ତନ୍ତ୍ର ଶକ୍ତି ତମର ଏ ଦୁନିଆର କୌଣସି କିଛି ବି କରିପାରିବ। ଯାଅ ମନ୍ଦାକିନୀ, ଯାଅ। ଆସ ଆସ
You bastard! ଆମେ କେତେ ଝିଅଙ୍କୁ ଏଇଟା ତୋ ମନ ଶାନ୍ତ ହବ? ଆମେ କେତେ ଝିଅଙ୍କୁ ବଳି ଦେଲେ ତୋ ସାଧନା ସିଦ୍ଧି ହବ?
Ring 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 ring, phone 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 phone, ring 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 ring.
Yes sir. Okay sir. ठीक है sir. No, no sir. Oh no. Bhairav Singh, ତୋର ମୋର ପୁଣି ମୁଲାକାତ ହବ। ଆସ ଭୂମି।
ମାନବ, ଆରେ ସମ୍ଭବ ଦେଖିବା ଆସ, ଆମ ଭୂମି ଆସିଛି। ଭୂମି, ତୁ ଆସିଛୁ? ତୋର କିଛି ଭୂମି?
ଆରେ କୁଆଡ଼େ ଯାଇଥିଲୁ ମା? କହୁନୁ କିଛି।
ମଉସା ନମସ୍କାର। ମରିବା ସବୁ ସମସ୍ୟାର ସମାଧାନ ନୁହଁ ମଉସା, ମରିବା ସବୁ ସମସ୍ୟାର ସମାଧାନ ନୁହେଁ। ଜୀବନ ଯୁଦ୍ଧରେ ହାରିବା ଜିତିବା ଏମିତି ନୀତିଦିନିଆ ଘଟଣା।
ନାଇଁ ବାବୁ, ନାଇଁ, ଆପଣ ଭୁଲ କହୁଛନ୍ତି ବାବୁ, ଆପଣ ଭୁଲ କହୁଛନ୍ତି। ମୋ ଭଳି ଗୋଟେ ଉଆସୀ କନ୍ୟାକୁ କିଏ ବାବା ହବ?
ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମକୁ ବିବାହ କରିବି। ଦୁନିଆରେ କିଏ ପର ଆପଣାର ସେ କଥା ମୁଁ ଜାଣେ ନା, ତଥାପି ସମସ୍ତ ମୁହଁରେ ଟିକେ ହସ ପାଇଁ ମୁଁ ତମକୁ ବିବାହ କରିବି।
ବାହାଘର ଆପଣଙ୍କ ଘରର ଅସୁବିଧା କରିବେନି ତ?
କିଛି ହବନି, ମୁଁ ତମ ଭଉଣୀକୁ ନିଶ୍ଚିତ ଖୁସିରେ ରଖିବି।
ଆପଣ ମହାନ ବାବୁ, ଆପଣ ମହାନ। ଆପଣଙ୍କ ମଣିଷ ପଣିଆ ଆଗରେ ଆମ ମୁଣ୍ଡ ନଇଁ ଯାଉଛି।
ବାବୁ, ଆମ ଭଉଣୀ ତମକୁ ଲାଗିଲା ବାବୁ। ଆଜିଠୁ ସେ ତମକୁ ଲାଗିଲା।
ଏ ମା, ମାରେ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ମାରେ, ଶାଶୁଘରକୁ ସ୍ୱର୍ଗପୁର ଭଳି ଭାବି ଶାଶୁ ଶ୍ୱଶୁରକୁ ଦେବତା ପରି ପୂଜା କରିବୁ, ଆଉ ଦିଅର ନଣନ୍ଦକୁ ନିଜ ପୁଅ ଝିଅ ପରି ସ୍ନେହ କରିବୁ।
ବାପା, ବାପା,
ଆଉ ଯଦି କେବେ ଶୁଣିବୁ ତୋ ବାପାଟା,
ନାଇଁ ବାବା, ନାଇଁ, ତମେ ସେମିତି କୁହନି ବାବା, ତମେ ସେମିତି।
ଚାଲ ମା, ଚାଲ, ବେତିକି ଚାଲ, ଚାଲ, ଆସ ବାବୁ।
ମୁଁ ମନ୍ଦାକିନୀ ଆଉ ରାଗିଲେ ସଇତାନେ। କେ ମାନସିଂ ବଂଶର ଚାବିକାଠି ଆଜି ମୋ ହାତ। ଏ ଘରକୁ କେବେ ଯୋଉ ଆନ୍ତୁଡ଼ି ନିଆଁ ଜଳିବନି, ଏ ଘରେ କେବେ ଆନ୍ତୁଡ଼ି ଜୁଆ ଜଳି କୁଆ କୁଆ ଶବ୍ଦ, ଘରେ କେବେ କେବଳ ବରଂ ଜୁଇର ନିଆଁ ଜଳିବ, ଜୁଇର।
ମନ୍ଦାକିନୀ, ମନ୍ଦାକିନୀ, ଏଇଠି ତ ମୋ ମାଟା।
ନମସ୍କାର।
ଏ ହଜିଲା ବଳଦ ଖୋଜିଲା ଦେଇ। ଏ ମା, ଇଏ ଏମିତି କଣ ସଁ ସଁ ହଉଛୁ?
କଣ
କିଏ ଫୁଙ୍କି ଦେଇଛି କି?
କଣ ହେଇଛି କହୁନ ମଶା?
ଇଏ କଣ ହବ ମା, ଏ ନେଡି ଗୁଡା କହୁଣିକି ବହିଗଲାଣି। ମାଲା ରେଡି ହେଇତା, ଆର ବର୍ଷ କୋଳରେ ନାତିକି ନାତୁଣୀକୁ ଖେଳିବୁ। ଅಯ್ୟୋ, ଇଏ ଶୁଭମ ପୋଲିସ ଅଫିସର ହେଲା, ତୋ ପୁଅ ହେଲା ମଦୁଆ। ଇଏ ବା ହେଲା, ତୋ ପୁଅ ହେଲା ରାଣ୍ଡୁଆ। ଏ ମାଲୋ, ଏ ମା, ଏଥର ରେଡି ହେଇଥା ମା। ମାନସିକ ସମସ୍ତ ଉତ୍ତରାଧିକାରୀ ଚାପିକାଠିଟା କାହା ହାତରେ ରହିବ ମା? ରେଡି ହେଇଥା ମା, ରେଡି।
ନାଇଁ ମଉସା, ମୁଁ ମନ୍ଦାକିନୀ, ରଖିଲେ ରଜରାଣୀ, ରଖିଲେ ଶୈତାନୀ। ଏହା କେବେ ମୁଁ କରେଇ ଦେବିନି। ଗୋଟେ ଉଆସୀ କନ୍ୟା ଗୋଟେ ମୋ ଘରେ ବୋହୂ ହବ, ଆଉ ତାକୁ ସେ ଟ୍ରେନ୍ ଲାଇନରେ ପାଣି କିଏ ରଖିବ? ଏ କଥାକୁ କେବେ ମୁଁ ଗ୍ରହଣ କରିପାରିବିନି, କେବେ ବି ରଖେଇ ଦେବିନି ମଉସା। ସେଇ ଘରେ କେବେ ରଖେଇ ଦେବିନି। ଆଉ ଯଦି ସେ ଘରେ ନିଏ, ମୁଁ ନିଆଁ ଲଗାଇ ଦେବି, ନିଆଁ। ଆଉ ଏ ଘର ଛାତିକୁ ମାଟିରେ ମିଶାଇ ଦେବି ମଉସା, ମାଟିରେ।
ଏ କିଛି କୁହ ନା। ଆଜି ପରେ ଆମ ମ୍ୟାରେଜ ଲାଇଫର ପ୍ରଥମ ରାତି, ଯାହାକି ପ୍ରତ୍ୟେକ ଜୀବନରେ ଥରେ ମାତ୍ର ଆସିଥାଏ।
ଏ ରାତିର ଅନ୍ଧାର ଭିତରେ ମତେ ଭାରି ଭୟ ଲାଗୁଛି।
ଏ ଆରେ ତମେ ତ ସେ ରାତି ଭିତରେ ଗୋଟେ ପୁନେଇ ଜହ୍ନ।
କିନ୍ତୁ ଦୁଃଖ ଆଉ ଯନ୍ତ୍ରଣା ସେ ଆମ ଜୀବନରେ ଲହଡ଼ି ଖେଳୁଛି।
ହେ ଆରେ ତମେ ତ ଜାଣିଛ ମୋ ମାମା ପାଖରେ ଛୋଟ ଆଉ ଘୃଣିତ, ଠିକ ଯେମିତି କାଉ ବସାରେ କୋଇଲି ଛୁଆ। ଆଉ ତାହା ଇଚ୍ଛା ଭିତରେ ଯେତେବେଳେ
ଛି, ସେମିତି କଣ କୁହନ୍ତି? ଯେତେ ଯାହା ହେଲେ ବି ସେ ତ ମୋ ମା। ତା ଛଡା ମୁଁ ଯେତେବେଳେ ତମକୁ ପାଇଯାଇଛି, ମୋର ଆଉ କଣ ବା ଦରକାର?
ଆଉ ମୁଁ କଣ ପାଇ ଜାଣିଛ?
କଣ?
ମୋ ସ୍ମୃତିର ରୂପା ଚଢେଇ।
ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ।
ଶୁଭମ, ଏଇଟା ତୋ ରୁମ୍ ନୁହଁ।
ହେଲେ ମାମା,
କଣ ମୁଁ ମୋର ଜବାବ ଦେଇ ଆରମ୍ଭ କଲିଣି? ମୁଣ୍ଡକୁ ହାତ ପାଇ ଯାଇଛି, ଘରର ଡେଣା ଲାଗି ଯାଇଛି, ଉଡ଼ିବା ଶିଖିଗଲୁଣି। ଆଉ ସ୍ତ୍ରୀ ପାଖକୁ ଆସିଗଲା ପରେ ମା ତୋ ପାଇଁ କଣ ବା?
ନାଇଁ ମାମା ନାଇଁ, ତମେ ସେମିତି କୁହନି ମାମା, ତମେ ସେମିତି କୁହନି। ମାର ପବନ ତ ଶ୍ରୀମନ୍ଦିର ନେତ, ମାର କୋଳ ବୈକୁଣ୍ଠର ସୁଖ, ଆଉ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ଯୋଉ ମାର ପଣତ କାନ୍ଧରେ ମୁଁ ଏତେ ବାଟ ଚାଲିବା ଶିଖିଛି, ଯୋଉ ମାର କୋଳରେ ମୁଁ ବୈକୁଣ୍ଠର ଶାନ୍ତି ପାଇଛି, ଆଉ ଯୋଉ ମାର ଆଶୀର୍ବାଦରେ ମୁଁ ଏତେ ବାଟ ଆଗକୁ ବଢି ଚାଲିଛି, ସେଇ ମାକୁ ମୁଁ ଭୁଲିଯିବି କେମିତି? ମତେ କ୍ଷମା କରିଦିଅ ମାମା।
ହଁ, ମୁଁ ତତେ କ୍ଷମା କରିଦେବି ଯଦି ତୁମ ସର୍ତ୍ତରେ ରାଜି।
କୁହନ୍ତୁ ମାମା, ତମର କି ସର୍ତ୍ତ?
ତାହେଲେ ତୁ ମୋ ମୁଣ୍ଡ ଅଛି ଶପଥ କରିବାକୁ
ମାମା କୁହ ମା, ତମର ସର୍ତ୍ତ କଣ?
ମୁଁ ନ କହିଲା ପର୍ଯ୍ୟନ୍ତ ତୋ ସହିତ ତାର ବାସର ରାତି ହେଇପାରିବ।
ମାମା
ନାଇଁ ନାଇଁ ମା, ନାଇଁ, ଦୟାକରି ଏତେ ବଡ ଦଣ୍ଡ ମତେ ଦିଅନ୍ତୁନି, ଏତେ ବଡ ଦଣ୍ଡ ମତେ ଦିଅନ୍ତୁନି ମା, ଦିଅନ୍ତୁନି।
ନାଇଁ ମାମା ନାଇଁ, ତମ କଥା ତମେ ଫେରେଇ ନିଅ ମାମା, ତମ କଥା ତମେ ଫେରେଇ ନିଅ।
ଏ ତୁ ମୋ ମୁଣ୍ଡ ଅଛି ଶପଥ କରିଛୁ।
ନାଇଁ ମାମା ନାଇଁ, ନାଇଁ ମାମା ନାଇଁ।
କି ମିତ ସାଜିବ ସିନ୍ଦୁର ଆଉ ଅଳପ ଦୂର, ଓଢ଼ଣୀ ଓଢ଼ଣା ହବ ତୋର ଆଉ ଅଳପ ଦୂର। ଗାଧୁଆ ତୁଠ ତୋ ବା କଲେ ପଲା ତାର ମାରିଦେଲାନି। ଆରେ
ତାମାନେ ମୋ ବାପା
ଏ ମତେ ଜବାବ ଦଉଛ, ମତେ ଜବାବ ଦଉଛୁ।
ନାଇଁ ନାଇଁ,
ଏ ଆରେ ହେ, ବଙ୍ଗୁଳା କନ୍ୟା ହେଇ ଉଆସି କନ୍ୟା, ତୁ ଟ୍ରେନ ଲାଇନ ଯାଉଥିଲୁ, ତତେ ମୋ ପୁଅ ଘରକୁ ନେଇ ଆସିଲା ବୋଲି ତା ବୋଲି ତୁ
ମୋ ବାପା ଯୌତୁକ ଦେଇନାହାନ୍ତି ବୋଲି ତମେ ମତେ
ବାସର ରାତି ହେଇପାରିବନି। ଯୋଉଦିନ ତୋ ବାପା 10 ଲକ୍ଷ ଟଙ୍କା ଦେବ ଆଉ 10 ଭରି ସୁନା ଦେବ, ସେଇଦିନ ଯାଇ ବାସର ରାତି ହେବ। କଣ କଲା?
ଆରେ ମନ୍ଦାକିନୀ, ତମେ ଶାଶୁ ନା ଡାହାଣୀ? ବାସର ରାତିରେ ପୁଅ ବୋହୂକୁ ଅଲଗା କରିଦେଇ ଶେଷରେ ତାକୁ ଗୋରୁ ଗାଈ ଭଳି ପିଟୁଛ।
ଆରେ ଲକ୍ଷଣୀ, ଘରେ 4 ଦିନ ଗୋଡ଼ ଦେଇନୁ, ଶ୍ୱଶୁରକୁ ବି କି ମନ୍ତ୍ର ଫୁକି ସାରିଲାଣି। ସେ ତୋରି କଥାରେ ଖାଲି ଉଠ ବସ ହଉଛନ୍ତି। କଣ ଏଇ ଭାବ ଲଗେଇ ଦେଇଛୁ?
ଆରେ ମନ୍ଦାକିନୀ, ଆରେ ତମ ପାଟିରେ ଏମିତି ଅସଭ୍ୟ ଭାଷା ଆସୁଛି କେମିତି? ଆରେ ମା ହିଁ କେବଳ ମା, ଏ ସୃଷ୍ଟିରେ ଅନ୍ୟ କେହି ମାତୃତ୍ୱର ସ୍ଥାନ ଅଧିକାରୀ କରିପାରିବେ। ତମେ ଯେତେବେଳେ ଶୁଭମକୁ ଜନ୍ମ ଦେଇନ, ତମେ କାହୁଁ ଜାଣିବ ମା କଣ?
ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବିହାର। ଜୁଳୁଜୁଳିଆ ପୋକ, ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକକୁ ଦେଖି ପିଲାମାନେ ଗୋଡ଼େଇ କହନ୍ତି, ହେଇ ରେ ଦେଖ ଜୁଳୁଜୁଳିଆ ପୋକ ଆସୁଛି। ସେଥିରେ ପୋକଟି ମନେ ମନେ ଭାରି ଗର୍ବ କରି ଭାବେ, କହେ ମୋ ଆଲୋକରେ ସାରା ଦୁନିଆ ଆଲୋକିତ। ହେଲେ ଚନ୍ଦ୍ର ଏ ପୃଥିବୀକୁ ଆଲୋକ ଦେଉଥିଲେ ମଧ୍ୟ ସେ ଶାନ୍ତ, ଉଦାର, ଗର୍ବ, ଦମ୍ଭ, ଅହଙ୍କାର ନାହିଁ। ତୁ ସେମିତି ହେଇଯା ଲୋ ମମି, ତୁ ସେମିତି ହେଇଯା, ଦେଖିବୁ ଏ ଦୁନିଆ ତତେ ପୂଜା କରିବ, ପୂଜା।
ଛି ସନମ, ତମେ ଏମିତି କଣ କହୁଛ?
ସେ ପୋଡ଼ା ମଇ କଥା ଗୁଡାକ କଣ କହି ଖଣ୍ଡେକେ। ଏଠି ସମସ୍ତେ ଶୁଣ, ନା ହଉଛି ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ମୁଁ ସଇତାନୀ। ଦେଖିବି ଏଠି କୋଉ ପାଣିଟା କୁଆଡେ।
ହେ ମା, ସମରେନ୍ଦ୍ର ମାନସିଂହ ଜୀବନ ଯୁଦ୍ଧରେ ହାରି ଯାଇଛି ରେ ମା, ଜୀବନ ଯୁଦ୍ଧରେ ହାରି ଯାଇଛି। ତୋର ଏ ପରିସ୍ଥିତିରେ ମୁଁ ତତେ କୌଣସି ସାହାଯ୍ୟ କରିପାରିନି ରେ ମା। ତୁ ମତେ ଅଭିଶାପ ଦେ, ତୁ ମତେ ଅଭିଶାପ ଦେ ରେ ମା, ତୋ ଆଖି ଲୁହରେ ମରିଯାଉ।
ଭଗବାନ ଏତେ ନିଷ୍ଠୁର, ତମ ପରି ଦେବୀଙ୍କ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି। ଠାକୁରେ, ମୋ ମାଙ୍କ ଦୁଃଖ ମତେ ଦେଇଦିଅ ଠାକୁରେ, ମୋ ମାଙ୍କ ଦୁଃଖ ମତେ ଦେଇଦିଅ, ହେଲେ ମୋ ମାକୁ ଦିଅନି, ମୋ ମାକୁ।
ଏଇ ସୋନ, ଏସବୁ ଠାକୁରଙ୍କ ଦୋଷ ନୁହେଁ, ସବୁ ହଉଛି ଏସବୁ ମୋର କପାଳ ଲେଖନ। ଦୁଃଖ ଥରେ ଯାହା କପାଳରେ ଲେଖି ଯାଇଛି ତାକୁ ତ ମରିବା ପର୍ଯ୍ୟନ୍ତ ଭୋଗିବାକୁ ପଡିବ ନା। ମୋ କପାଳରେ ଭଗବାନ ପରା ଦୁଃଖ ଦେଇଛନ୍ତି।
ଦେଖ ରେ ଦୁନିଆ ଦେଖ, ଲୁଚି ଲୁଚି ଏଠି।
ମାଉସୀ, ତମେ ମଣିଷଟି ମାଉସୀ, ମୋ ଭଉଣୀଟାକୁ ଏମିତି ତମେ ମାରୁଛ।
ମୋ ନାଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ଶଇଥାନି। ଟଙ୍କା ଆଣିଛୁ? ହଁ ଟଙ୍କା। ଆଉ ତୋ ଭଉଣୀ ଗୋଟେ ଅମଙ୍ଗଳା ହେଇକି ଯୋଉ ଇଏ ହଉଛି ଟ୍ରେନ ଲାଇନକୁ ମରିବାକୁ ଯାଉଥିଲା, ମୋ ପୁଅ ବେକରେ ଛନ୍ଦେଇକି ଚାଲି ଆସିଲା। କଣ ଖାଲି ମାଗଣା ଚାଲି ଆସିଲା? ଆରେ ତୁ କଣ ଥଟ୍ଟା କରୁଛୁ? ଥଟ୍ଟା କରୁଛୁ?
ମାଉସୀ,
ଚୋର କୋଉଠିକାର ଥଟ୍ଟା କରୁଛୁ?
ମାଉସୀ, ତମେ ମଣିଷଟି ମାଉସୀ। ଦେଖିଲ, ଦେଖିଲ ମୋ ଭଉଣୀକି, ତମେ ତାକୁ ମାରିବ, ସିଏ କଣ ତମ ଝିଅ ନୁହେଁ ମାଉସୀ?
ଏ ଆଜ୍ଞା କଥା ମତେ କହ, ତୁ ଆଗେ ଟଙ୍କା ଆଣିଛୁ ନା? ଏ କଣ କହୁଛି? ଏ କହୁନି ବେ।
ଚାଲିଯାଅ ଭାଇ, ଶୀଘ୍ର ଏ ଘର ଛାଡି ଚାଲିଯାଅ, ତା ନହେଲେ ଛାଞ୍ଚୁଣିରେ ଅଭ୍ୟର୍ଥନା ଦିଆଯିବ। କାରଣ ଏ ଘର ଆଉ ଘର ହେଇନାହିଁ, ଘର
ଚାଲିଯିବି ବାବୁ, ତମ କଥା ମାନି ଚାଲିଯିବି ବାବୁ। ହେଲେ ଏ ଟିଫିନରେ ମୁଁ ମୋ ଭଉଣୀକି ଟିକେ ଖୁଆଇଦେବି, ତାପରେ ଚାଲିଯିବି ବାବୁ।
ଏ ସେଇଠି ଠିଆ ହୋ। ସେ ଜିନିଷ ଏ ଘର ଭିତରକୁ ପଶି ପାରିବନି। ଯା କହୁଛି।
ଭଉଣୀ ପାଇଁ ଭାଇ ଆଖିରୁ କେମିତି ଅବାରିତ ଅଶ୍ରୁ ବହି ଚାଲୁ। ତୁ ଯାହାକୁ ନେଇ ଏତେ ଗର୍ବ କରୁଛୁ, ଭଗବାନ ଏ ଗର୍ବ ସହିବେନି ନା ମମି, ଭଗବାନ ଏତେ ଗର୍ବ ସହି। ତୁ ଭାବୁଛୁ ରାମକୁ ବନବାସ ପଠେଇ ଭରତକୁ ଅଯୋଧ୍ୟାର ରାଜା କରିବୁ, ହେଲେ ଭରତ ସିନା ରାମଙ୍କ ପାଦୁକା ପୂଜା କରିଥିଲା, ହେଲେ ମୁଁ କଣ କରିବି ଜାଣିଛୁ?
କଣ କରିବ?
ପରଶୁରାମ ପରି ମାତୃ ହତ୍ୟା କରିବି।
ତୁ ଦେଖିବି କୋଉ ପାଣିଟା କୁଆଡେ।
ସନମ, ଏ ସନମ, ଏ ସନମ, ଧନଟା ପରା, ତମେ ସବୁବେଳେ ସେଇ ମଦ ଗୁଡାକ ପିଅନି, ତମକୁ ମହାରାଣୀ ସନମ।
ଭାଉଜ, ସମସ୍ତେ କହୁଛନ୍ତି ସମରେନ୍ଦ୍ର ମାନସିଂର ସାନ ପୁଅ ଗୋଟାଏ ମଦୁଆ, ତମେ ବି ଶେଷରେ ମତେ ସେଇ କଥା କହିଲ।
ନାଇଁ ସନମ,
ଭାଉଜ, ତମ ଆଖିରୁ ଲୁହ ଦେଖିଲେ ମୁଁ ନିଜକୁ,
ଏ ସନମ, ତମେ ନିଜକୁ ନିଜେ କେବେ ଆଇନାରେ ଦେଖିଲଣି? ଏ ହତଭାଗିନୀ ଭାଉଜର ତମକୁ ଗୋଟେ ଛୋଟ ଅନୁରୋଧ, ତମେ ଏ ମଦ ଗୁଡାକ ପିଅନି, ତମକୁ ମନା।
ମୋର କିଛି ଲୋଡ଼ା ନାହିଁ ଭାଉଜ, ମୋର କିଛି ଲୋଡ଼ା ନାହିଁ। ପ୍ରତିଦିନ ମୋ ମାକୁ ମୁଁ ଦେଖିବି, ମୋ ମାର ପାଦ ଛୁଇଁ ପାରିବି, ସେଇ ମୋର ଯଥେଷ୍ଟ, ସେଇ ଯଥେଷ୍ଟ।
ସନମ,
ହେ ମା ସୀତା ଠାକୁରାଣୀ, ଏ ଅନୁଜ ଲକ୍ଷ୍ମଣର ପ୍ରଣାମ ଘେନି ଆଶୀର୍ବାଦ କରବି। ଜୀବନ ସାରା ତୁମ ପାଦ ସେବା କରିବା ସୁଯୋଗରୁ ଯେମିତି ବଞ୍ଚିତ ନ।